ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, +2 ପାଇଁ ଯେଉଁମାନେ ଆବେଦନ କରିଥିଲେ, ତ ସେମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ମେରିଟ୍ ଲିଷ୍ଟ ଆସିଯାଇଛି। ତ କେଉଁ କଲେଜରେ ଆପଣଙ୍କର ଯେଉଁ ସିଲେକ୍ସନ୍ ହେଇଛି, ସେଇଟା ଆପଣମାନେ କେମିତି ଜାଣିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଜଣେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଯେକୌଣସି ମୋବାଇଲର ଗୋଟେ ବ୍ରାଉଜରକୁ ଚୁଜ୍ କରିବେ ଏବଂ ସେଇଠି ଆପଣମାନେ SAMS SAMS ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଟାକି ସାମ୍ସ ଓଡ଼ିଶା। ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ଇଣ୍ଟରଫେସ୍ଟି ଆସିଯିବ, ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ସାମ୍ସ ଓଡ଼ିଶା ଆସିଯିବ। ତ ଏଠି ଆପଣମାନେ ଦେଖୁଥିବେ, ବର୍ତ୍ତମାନ +3ର ଚାଲୁଛି। ତ ହାୟର ଏଜୁକେସନ୍ +3କୁ ଛାଡ଼ିଦେବେ। ତାପରେ ଆପଣମାନେ 2 ନମ୍ବରରେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସେଇଠି ଆପଣମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ +2 ଲେଖା ହେଇଛି, ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ "Welcome to School and Mass Education" ଆସିବ। ତାପରେ ଆପଣମାନେ ଦେଖୁଥିବେ, ଏଇଠି ମୁଁ ଦେଖିଦେଉଛି ଆପଣଙ୍କୁ, ଏଇଠି ଆପଣଙ୍କର ମେରିଟ୍ ଲିଷ୍ଟ ଫାର୍ଷ୍ଟ ସିଲେକ୍ସନ୍ ଆସିଯାଉଛି। ସେଇଠି ବି ଦେଖିପାରିବେ ଯାଇକି ଆପଣମାନେ। କିନ୍ତୁ ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିଦେବେ। ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କଲା ପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିଦେବେ। ତାପରେ ନିଜର କ୍ଲାସ୍ ସିଲେକ୍ଟ କରିବେ। ତାପରେ ମୋବାଇଲ୍ ନମ୍ବରଟାକୁ ସିଲେକ୍ଟ କରିଦେବେ। ତ ମୋବାଇଲ୍ ନମ୍ବର ସିଲେକ୍ଟ କରିଦେଉଛି। ମୋବାଇଲ୍ ନମ୍ବର ସିଲେକ୍ଟ କଲା ପରେ ପାସୱାର୍ଡ଼ ଦେବେ, ଆପଣମାନେ ଯେଉଁ ଯେମିତି ଦେଇଥିଲେ କିମ୍ବା ଆପଣମାନେ ଅନଲାଇନ୍ କଲାବେଳେ ଯେଉଁ ପାସୱାର୍ଡ଼ଟା ଦେଇକି ଅନଲାଇନ୍ କରିଥିଲେ। ତ ମୁଁ ତାପରେ ପାସୱାର୍ଡ଼ ଦେଲା ପରେ ଆପଣମାନେ ଏଣ୍ଟର କ୍ୟାପଚା, କ୍ୟାପଚାଟାକୁ ଆପଣମାନେ ଫିଲ୍ କରିଦେବେ ନିର୍ଭୁଲ ଭାବେ ଯେମିତି ଥିବ। ନହେଲେ ଆପଣମାନେ ଏଠି ରିଫ୍ରେଶ୍ ବି କରିପାରିବେ ଦେଖା ନଗଲେ। ତାପରେ ଆପଣମାନେ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ, ଇଣ୍ଟରଫେସ୍ଟି ଆପଣମାନଙ୍କୁ ଆସିଯିବ। ତ ଏଇଠି ଆପଣ ସେମ୍ସ ଲେଖା ହେଇଛି। ଏଠି ଆପଣମାନେ ଦେଖୁଥିବେ, applicant form, payment, CF intimation, ଏହି ପ୍ରକାରେ ଆପଣଙ୍କର ପୁରା ପେଜ୍ ଏମିତି ଆସିଯିବ। ତ ଏଇଠି ଆପଣମାନେ କ'ଣ କରିବେ ନା, ଏଇ ଆପଣମାନେ ଦେଖୁଥିବେ ଯେଉଁ ଲାଷ୍ଟରେ, ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏଇପଟେ ଏଇ ଯେଉଁ ଥ୍ରୀ ଡଟ୍ସ ଅଛି, ଥ୍ରୀ ଡଟ୍ସରେ ଆପଣମାନେ କ୍ଲିକ୍ କରିଦେବେ। ତ ଥ୍ରୀ ଡଟ୍ସରେ ମୁଁ କ୍ଲିକ୍ କରିଦେଉଛି। ଲେଫ୍ଟ କର୍ଣ୍ଣରରେ ଯେଉଁ ଏଇଠି ଦେଖୁଥିବେ ଆପଣମାନେ, ତିନୋଟି ଅପସନ୍ ଆସିଲା, ଆପ୍ଲିକେସନ୍ ଫର୍ମ ଆସିଲା, ସିଏ ପ୍ରିଣ୍ଟ ଆସିଲା। ତାପରେ ଆପଣମାନେ ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି, ସେଇଠି କ୍ଲିକ୍ କରିବେ। ଇଣ୍ଟିମେସନ୍ ଲେଟର୍ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦେଖୁଥିବେ, ନାଁ ଆସିଯାଉଛି ଆପଣଙ୍କର ସୁନେଲି ମାଝୀ, କ୍ୟାଟେଗୋରୀ ଆସୁଛି ଆପଣଙ୍କର ST। ଆପଣ ମାର୍କ କେତେ ପରସେଣ୍ଟ ଥିଲା, ଏଠି ଆପଣଙ୍କର 80.50ର ଆସିଯାଇଛି। ତ ଆପଣମାନଙ୍କର ସିଲେକ୍ସନ୍ କେଉଁଠି ଆସିଯାଉଛି? ଅପସନ୍ ୱାନ୍ରେ ଯେଉଁଠି ସିଲେକ୍ସନ୍ ହେଇଛି ଆପଣଙ୍କର ପାଞ୍ଚଟି ଅପସନ୍ରୁ, ସେଇ ଅପସନ୍ରେ ଆପଣଙ୍କର ଗ୍ରୀନ୍ ଟିକ୍ ହେଇଯାଇଥିବ ଏମିତି ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କର ଏଇଠି ଯେମିତି ସିଲେକ୍ଟେଡ଼ ଲେଖା ହେଇଛି, ଏମିତି ଆସିଯିବ। ତ ଏଇଠି ଆପଣଙ୍କର ଆପ୍ଲାଏଡ଼ ଷ୍ଟ୍ରିମ୍ ଆର୍ଟ୍ସ ହେଉଛି। ଟୋଟାଲ୍ ଷ୍ଟ୍ରେଙ୍ଗଥ ଆପଣଙ୍କର 256 ଅଛି, କିନ୍ତୁ ଆପଣଙ୍କର ଟୋଟାଲ୍ ଆପ୍ଲିକେସନ୍ ଥିଲା ଆପଣଙ୍କର 5100 ପଡ଼ିଥିଲା। ଏମିତି ଆପଣ ଟୋଟାଲ୍ ଦେଖିପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, ଆପଣଙ୍କର ସିଲେକ୍ସନ୍ କେମିତି ସେ ବାବଦରେ ଆପଣମାନେ ଜାଣିପାରିବେ। ତାପରେ ଆପଣ ତଳେ ଦେଖୁଥିବେ ଆପ୍ଲିକେସନ୍ ଷ୍ଟାଟସ୍ କ୍ଲୋଜ୍, ଯେଉଁଠି ଆପଣ ସେକେଣ୍ଡ ସିଲେକ୍ସନ୍ ପାଇଁ 77%, 67 ସମଥିଙ୍ଗ ଏମିତି ନେଉଛି। ତାପରେ ଏଇଟା ଆପଣମାନେ କ୍ଲୋଜ୍ ଦେଖାଉଛି ବାକି ଚାରିଟା। ତ ଏଠି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଯାଇଛି। ତ ଏଠି ଆପଣମାନଙ୍କୁ ଏଇଠି ହିଁ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର ଯେଉଁ କଲେଜରେ ହେଇଛି, ସେଇଠି ଆପଣଙ୍କର ସିଲେକ୍ସନ୍ଟା ଦେଖେଇବ। ତ ଏଇଠି 80.33 କଟଅଫ୍ ରହିଛି, ଯେଉଁଟାକି ଏ ଝିଅଟି ପାଇଯାଇଛି। ତ କଟଅଫ୍ ରହିଛି ଏଠି ତା'ର ଟୋଟାଲ୍ ଅଛି 80.50 ଅଛି। ତ ଏଠି କଟଅଫ୍ ନେଉଛି 80.33ରୁ। ତ ଏଇଠି ଆପଣ ଦେଖୁଥିବେ। ତାପରେ ଆପଣ କ'ଣ କରିବେ? ଯଦି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ଏଇଟା ନିହାତି ଆପଣମାନେ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଏଇଠି ଆପଣ ଇଣ୍ଟିମେସନ୍ ଲେଟର୍ ଏଇଟାକୁ ଆପଣମାନେ ପ୍ରିଣ୍ଟ କରିକି ଆପଣମାନେ କଲେଜରେ ସବମିଟ୍ କରିବାକୁ ପଡ଼ିବ। ତ ଏଟାକୁ ବି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।